ବଢୁଛି ଅଭିଯୋଗକାରୀଙ୍କର ସଂଖ୍ୟା, ଏବେ ଘାରିଲାଣି ବଦନାମୀର ଭୟ। ଏସ୍ସିବି ମେଡିକାଲ ନାଁ ନେଇ ଚାକିରି ଆଶାୟୀଙ୍କୁ ଠକିବା ଘଟଣାରେ ଅଭିଯୋଗ ସଂଖ୍ୟା ବଢୁଥିବା ବେଳେ ପରୋକ୍ଷରେ ଏସ୍ସିବି ମେଡିକାଲର ମଧ୍ୟ ବଦନାମୀ ହେଉଛି ବୋଲି କହିବା ସହିତ ପୁଲିସ ଏଭଳି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଏସ୍ସିବି ମେଡିକାଲରେ ଚାକିରି କରାଇଦେବାକୁ କହି ଟଙ୍କା ଠକି ନେବା ଘଟଣାରେ ସାମ୍ନାକୁ ଆସିଛି ଆହୁରି ନୂଆ 8 ଅଭିଯୋଗ। ଏହି ଅଭିଯୋଗକାରୀମାନେ କିଭଳି ଠକାମିର ଶିକାର ହୋଇଥିଲେ, ତାହାର ତଥ୍ୟ ପ୍ରମାଣ ଦେଖାଇଛନ୍ତି। ତେବେ ଦେଖନ୍ତୁ, ଜାଲ ଅଫର ଲେଟର ଲେଖାଯାଇଛି ଏସ୍ସିବି। ସେଭଳି ଜାଲ ଏମ୍ପ୍ଲୟି ଆଇଡି କାର୍ଡରେ ମଧ୍ୟ ଲେଖାଯାଇଛି ଏସ୍ସିବି ମେଡିକାଲ ନାଁ। ଏସବୁ ଜାଲ ଡକୁମେଣ୍ଟକୁ ବିଶ୍ୱାସ ଠକକୁ ଦେଇଥିବା ଅନଲାଇନ ପେମେଣ୍ଟ ମଧ୍ୟ ପ୍ରମାଣ ରହିଛି।
ବାଇ ଦ ଫୋନ୍ପେ ଆମେ ପେମେଣ୍ଟ କରିଥିଲୁ 5000 ଟଙ୍କା। ତା ବାଦରେ ସିଏ ଆମକୁ କହିଥିଲେ କି ଜବ୍ ପାଇଲା ପରେ ତୁମେ ଆମକୁ 30,000 ଟଙ୍କା ଦେବାକୁ ପଡ଼ିବ ଟୋଟାଲ୍। ଏସ୍ସିବି ମେଡ଼ିକାଲରେ ଆମକୁ ଡାଟା ଏଣ୍ଟ୍ରି ଅପରେଟର ଜବ୍ରେ କହିଥିଲେ ରଖିବା ପାଇଁ। ଯିଏ ଅରିଜିତ ମହାନ୍ତି ଅଛନ୍ତି, ସିଏ କହିଥିଲେ। ତାଙ୍କ ଭାଇ ଯିଏ ଅଛନ୍ତି, ସିଏ ଆମ ସହିତ ଇଣ୍ଟରଭ୍ୟୁ ଆମର ନେଇଥିଲେ। ଆମକୁ ଡକୁମେଣ୍ଟ ସବୁ ମାଗିଥିଲେ କି ତୁମେ ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତୁମ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆଉ ଯେତିକି ସାର୍ଟିଫିକେଟ୍ସ ଅଛି ତୁମ +2, 10th ସବୁର ସାର୍ଟିଫିକେଟ୍ସ ଆଣିକି ଦିଅନ୍ତୁ। ତାପରେ ତୁମେ କାହାକୁ ନୋମିନି ପକାଇବାକୁ ଚାହୁଁଛ, ତାଙ୍କର ବି ଆଧାର କାର୍ଡ଼ ଆଉ ଫଟୋ ଆଣିକି ଦିଅନ୍ତୁ। ଆମେ ଆକ୍ଚୁଆଲି ଜାଣିନଥିଲୁ ଠକାମିର ଶିକାର ହେବୁ ବୋଲି। ଯେତେବେଳେ ନ୍ୟୁଜ୍ ଆକାରରେ ବାହାରିଲା, ସେତେବେଳେ ଆମେ ଜାଣିଲୁ ଯେ ଏମିତି ପ୍ରୋବ୍ଲେମଟା ଗୋଟେ ହେଇଛି ବୋଲି। ତା ବାଦରେ ଆମେ ତାଙ୍କୁ ତା ଯେଉଁଦିନ ବାହାରିଲା, ତା ପୂର୍ବଦିନ ରାତିରେ ବି ମୁଁ ତାଙ୍କ ଅଫିସକୁ ଭିଜିଟ୍ କରିଥିଲି ଇଭିନିଂ ଟାଇମ୍ରେ। ସିଏ ମୋତେ କହି ଦେଖେଇଲେ କି ଏମିତି ଏମିତି ଆପଏଣ୍ଟମେଣ୍ଟ ଲେଟର୍ ଆସିଛି ଆଉ ପେମେଣ୍ଟ ବି ଆମେ ଯେଉଁ କରିଥିଲୁ, ତାପରେ ପାଇଁ I card ବି ଦେଇ ଦେଖେଇଲେ। ତା ବାଦରେ କହିଲେ କି ଭୁଲରେ କହିଲେ କି ମୋ ଭାଇ କୁଆଡ଼େ ଗୋଟେ ପଳେଇଛି, ପାଉନୁ ଆମେ ତାକୁ, ପୁଲିସରେ ଏଫଆଇଆର୍ କରିଛୁ ଆଉ ମୋ ମୁଣ୍ଡ କାମ କରୁନି, ମୁଁ ଅବିକା ତୁମକୁ ଏଇ ପେପର ଦେଇପାରିବିନି, ଯେଉଁଦିନ ମୋ ଭାଇ ଆସିବ ମୁଁ ସେଦିନ ତୁମକୁ ଏଇ ପେପର ଦେବି।
ତେବେ ଚାକିରି ଆଳରେ ଠକେଇର ଶିକାର ହୋଇଥିବା 8 ଜଣ ଥାନାରେ ଆସି ଅଭିଯୋଗ କରିବା ପରେ ଠକ ସଂସ୍ଥାର ଆଉ ଗୋଟିଏ ନୂଆ ଠିକଣାରେ ପୁଲିସ ରେଡ୍ କରି ଶତାଧିକ ଆଶାୟୀଙ୍କ ଆବେଦନ ପତ୍ର ଜବତ କରିବା ପରେ ଏହି ଘରକୁ ତାଲା ପକାଇଛି।
ଏଇଟା ତ ଫାଷ୍ଟ ତ ଆମେ ଦୀର୍ଘ ଦେଢ଼ ମାସ ତଳର କଥା ହେବ, ଫେସବୁକ୍ରେ ଗୋଟେ ଆଡ଼୍ ଦେଖିକିନା ଆମେ ତାଙ୍କୁ ଫୋନ୍ କରିଥିଲୁ। ସେତେବେଳେ ସମୟ ତାଙ୍କ ଡେଟ୍ ବି ପଳେଇଥିଲା, 12/7/2024 ଡେଟ୍ ଥିଲା ସେ ଆଡ଼୍ରେ। ତଥାପି ଆମେ ତାଙ୍କୁ ଫୋନ୍ କରିଥିଲୁ। ଆମର ବିଶ୍ୱାସ ଥିଲା, ଯେହେତୁ ଏସ୍ସିବି ମେଡ଼ିକାଲ ଚାକିରି କଥା, ଆମେ ବହୁତ ବଡ଼ ମେଡ଼ିକାଲ କଲେଜରେ ଚାକିରି ହେବ ବୋଲି ଆମେ ତାଙ୍କୁ ସେଇଠୁ ଫୋନ୍ କରିଥିଲୁ ଯେ ଭାଇ, ଆଉ ଏମିତି ଏମିତି ତୁମ ସଂସ୍ଥା କ'ଣ କେମିତି, କଥାବାର୍ତ୍ତା ହେଲୁ। ସେ ଫାଷ୍ଟ ସେଥିରେ ଆଡ଼୍ରେ ଲେଖା ହେଇଥିଲା L&T service ଲେଖା ହେଇଥିଲା। ଯେହେତୁ ଆମେ ତାଙ୍କ ପାଖକୁ ଗଲାବେଳକୁ ସେ L&T service ଜାଗାରେ ସେ ସଂଯୁକ୍ତା ମ୍ୟାନ୍ ପାୱାର ଗୋଟେ ୱେବସାଇଟ୍ ଦେଖେଇଲେ ଯେ ଆମର ଏଇ ୱେବସାଇଟ୍ ଅଛି, ୱେବସାଇଟ୍ ଅପରେଟ୍ ଚାଲିଛି, ଆକ୍ଟିଭେଟ୍ ଅଛି, ଏତିକି ଟଙ୍କା ଦେଇଛୁ, ଏତିକି ଟଙ୍କା ଆମର ପେଣ୍ଡିଂ ଅଛି, ଆମେ ଦେବୁ, ଏସା ତେସା ଏମିତି ବିଭିନ୍ନ ପ୍ରକାର କଥା କହିଲେ। ବିଭିନ୍ନ ପ୍ରକାର ପୋଷ୍ଟ ବି ତାଙ୍କ ପାଖରେ ଥିଲା, ଯେମିତିକି ଆଟେଣ୍ଡାଣ୍ଟ ଥିଲା, ଆଟେଣ୍ଡାଣ୍ଟ ସୁପରଭାଇଜର ଥିଲା, ଡାଟା ଏଣ୍ଟ୍ରି ଥିଲା, ଡାଟା ଏଣ୍ଟ୍ରି ଅପରେଟର ଥିଲା, ମ୍ୟାନେଜମେଣ୍ଟ ଥିଲା, ANM, GNM, ବିଭିନ୍ନ ପ୍ରକାର ଲ୍ୟାବ୍ ଆସିଷ୍ଟାଣ୍ଟ, ସବୁ ପ୍ରକାର ପୋଷ୍ଟ ଥିଲା। ମୁଁ ଆଟେଣ୍ଡାଣ୍ଟ ସୁପରଭାଇଜର ପାଇଁ 35,000 ଟଙ୍କା ଦେଇଥିଲି। ଯେହେତୁ ମୁଁ ଦେଇଥିଲି କେବେ ନଭେମ୍ବର 18 ତାରିଖ ମୁଁ ତାଙ୍କୁ ପେମେଣ୍ଟଟା କରିଥିଲି। ଅର୍ପିତ ମହାନ୍ତି ନାମ ଯେଉଁ ଯୁବକ ଯିଏ ଥିଲେ, ତାଙ୍କର ଡାଇରେକ୍ଟର ଥିଲେ, ତାଙ୍କୁ ମୁଁ ଦେଇଥିଲି। ସେମାନେ ଦୁଇ ଭାଇ ଏଇ ଜିନିଷ ସଂସ୍ଥାଟାକୁ ଚଲାଉଥିଲେ।
ତେବେ ଦିନକୁ ଦିନ ମେଡିକାଲରେ ଚାକିରି ନାଁରେ ହେଉଥିବା ଠକେଇ ଘଟଣାରେ ନୂଆ ନୂଆ ଅଭିଯୋଗ ଓ ତଥ୍ୟ ଆସୁଥିବା ବେଳେ ପରୋକ୍ଷରେ କିନ୍ତୁ ରାଜ୍ୟର ପ୍ରତିଷ୍ଠିତ ଏସ୍ସିବି ମେଡିକାଲ ଅଯଥାରେ ନିନ୍ଦିତ ହେଉଛି। ତେଣୁ ଯେଉଁମାନେ ଏସ୍ସିବି ମେଡିକାଲ ନାଁକୁ ବ୍ୟବହାର କରି ଏଭଳି କରୁଛନ୍ତି, ପୁଲିସ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ। ଆଉ ଯଦି ଏସ୍ସିବି ମେଡିକାଲର କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ତେବେ ପ୍ରମାଣ ମିଳିଲେ ତାକୁ ଚାକିରିରୁ ବହିଷ୍କାର କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ।
ଦେଖନ୍ତୁ, ଆମର ପାଖାପାଖି 2200 ପାଖାପାଖି ଆମର ବିଭିନ୍ନ କାଟେଗୋରୀର ଲୋକ, ଲାଇକ୍ ସିକ୍ୟୁରିଟି, ଆପଣଙ୍କ ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ଆଉ sanitary worker, supervisor, security supervisor ଆମର ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ଆମର ଏଠି ରଖାହେଇଥାଏ। ଆମର ଯାହା ଯେତେବେଳେ ରିକ୍ୱାରମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଆଲାଉ କରେ, ଯେତିକି ଆମର ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମେ କନସର୍ଣ୍ଣ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଲେଖିଥାଉ ସେତିକି ନମ୍ବର ଅଫ୍ ମ୍ୟାନ୍ ପାୱାର ଦେବା ପାଇଁକି। ତ ମ୍ୟାନ୍ ପାୱାର ସିଲେକ୍ସନରେ ଡାଇରେକ୍ଟଲି ଏସ୍ସିବିର କୌଣସି ଭୂମିକା ନାହିଁ। ବାକି ଯେତେ ଟେକ୍ନିକାଲ ଷ୍ଟାଫ୍ ରହୁଛନ୍ତି, ସପୋଜ୍ ଏବେ ଆମର ଭାକାନ୍ସି ଏଗନେଷ୍ଟ LT, pharmacist ବା ନର୍ସିଂ ଅଫିସର ଆମର ଯେଉଁମାନେ ବି ରହୁଛନ୍ତି ଥ୍ରୁ ଆଉଟସୋର୍ସିଂ, ସେସବୁ କେସ୍ରେ ସେମାନେ ଯେଉଁ ଲୋକମାନଙ୍କର ନାଁ ଆମକୁ ପ୍ରଡ୍ୟୁସ୍ କରନ୍ତି, ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଗୋଟେ ଟିମ୍ କରିଥାଉ।
ତ ସେଥିରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ରହିଛି ଏବଂ ଆମେ ଦେଖୁ। ଆଉ ଯେତେବେଳେ ଯେଉଁ ପିଲା ବି ଆସନ୍ତି, ଆମେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରୁ ଆମ ଅଫିସର ଟିମ୍ ଦ୍ୱାରା। ସେମାନଙ୍କୁ ମଧ୍ୟ କ୍ଲିଅରଲି କୁହାଯାଏ କି ଏଇଟା କମ୍ପ୍ଲିଟଲି ଆପଣମାନେ ଆଉଟସୋର୍ସିଂ ଥ୍ରୁରେ ରହୁଛନ୍ତି, ଏଥିରେ ପରମାନେଣ୍ଟ ହେବାର କୌଣସି ପସିବିଲିଟିଜ୍ ମଧ୍ୟ ନାହିଁ, ଠିକା ସଂସ୍ଥା ଥ୍ରୁରେ ଆପଣ ରହୁଛନ୍ତି, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଯିଏ ପଇସା ମାଗୁଛି ତାକୁ ଆମକୁ ଜଣାନ୍ତୁ ବା ଯିଏ ପଇସା ଦେଉଛନ୍ତି ସେଇଟା ମଧ୍ୟ ଗୋଟେ ଭୁଲ କାମ କରୁଛନ୍ତି। ତା ସତ୍ତ୍ୱେ ବି ଯଦି କୌଣସି ଏଜେନ୍ସି ଏସବୁ କାମରେ ଲିପ୍ତ ଥାଏ, ସେଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର, because ଏସ୍ସିବିର କୌଣସି ଇନଭଲଭମେଣ୍ଟ ନଥାଇ ବହୁତ ସମୟରେ ଇନଷ୍ଟିଚ୍ୟୁସନର ବଦନାମ ହେଉଛି।
ତେବେ ପୁରା ଠକେଇ ରାକେଟରେ ଏବେ ଯାଏଁ 87 ଅଭିଯୋଗ, 5 ଜଣ ଗିରଫ ହୋଇସାରିଥିବା ବେଳେ ରାକେଟର ଅନ୍ୟ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।